ନମସ୍କାର। ଷ୍ଟୋରିଟି ହେଉଛି ମୁଁ ଗୋଟେ କିନ୍ନର, ମୋ ଦୁଃଖ କାହାଣୀ। ଷ୍ଟୋରିଟି ଶୁଣନ୍ତୁ। ଗୌତମ ଓ ଜୟନ୍ତୀ ଘରେ ଶୋକର ଛାୟା ଖେଳି ଯାଇଥିଲା, ଯେତେବେଳେ ତାଙ୍କ ଘରକୁ ନୂଆ ଅତିଥିର ପାଦ ପଡ଼ିଥିଲା। ତାଙ୍କ ଘରେ ସବୁ ଚୁପଚାପ, କେହି କାହାକୁ କିଛି ବି କହୁନାହାନ୍ତି, କାରଣ ଘରେ ଜନ୍ମ ନେଇଥିଲା ଜଣେ ନିଷ୍ପାପ କିନ୍ନରଟିଏ। ସବୁ ଜାଣନ୍ତି, ଶିଶୁ ଯାହା ବି ହେଉନା କାହିଁ, ବାପା ମାଆର ସେ ଗେହ୍ଲା। ତାର ବି ନାମକରଣ ଧୁମଧାମରେ ପାଳନ ହେଲା। ତାର ନାଁ ରଖାଗଲା ମାୟାଧର। ଧୀରେ ଧୀରେ ମାୟାଧର ବଡ଼ ହେବାକୁ ଲାଗିଲା। ସେ ବଡ଼ ହେବା ସହ ତାର ସ୍ୱଭାବରେ ବି ପରିବର୍ତ୍ତନ ବି ଆରମ୍ଭ ହୋଇଗଲା। ସେ ଖେଳିଲା ବେଳେ ମାଆର ଚୁଡ଼ି ଆଉ ଶାଢ଼ୀ ବି ପିନ୍ଧିଦିଏ। ଯେମିତି ତାର ବୟସ ବଢ଼ି ଚାଲିଥାଏ, ସେହିପରି ତାର ସ୍ୱଭାବରେ ପରିବର୍ତ୍ତନ ବି ଘଟି ଚାଲିଥାଏ। ଦେଖୁ ଦେଖୁ ମାୟାଧର 7 ବର୍ଷର ହୋଇଗଲା। ତାର ମା ରୋଷେଇ ଘରେ କାମ କରୁଥିବା ବେଳେ ମାୟାଧର ସେଠାକୁ ଯାଇ କହିଲା, "ମା, ମୁଁ ତୁମ ପରି ହେବାକୁ ଚାହେଁ।" ତାର ମା ସ୍ମିତ ହାସ୍ୟ ଦେଇ କହିଲେ, "ହଁ, ହେଉନୁ, ତୋତେ କିଏ ମନା କଲା କି? ହଉ ଯା, ତୁ ସେ ଘରେ ପଢ଼ୁଥା, ମୁଁ ରୋଷେଇ କରିକି ଡାକିବି ଖାଇବାକୁ।" ମା କଥା ଶୁଣି ମାୟାଧର ଦୌଡ଼ି ପଳେଇଲା। ମାୟାଧରର ଏମିତି କଥା ଶୁଣି ତାର ଆଖି ଛଳଛଳ ହୋଇଗଲା। ମାୟାଧରକୁ 7 ବର୍ଷ ହୋଇଥିବା ସତ୍ତ୍ୱେ ବି ତାର ବାପା ମା ତାକୁ ସ୍କୁଲକୁ ଛାଡ଼ୁନଥିଲେ, କାଳେ ସବୁ ଲୋକ ସତ ଜାଣିଯିବେ ଆଉ ତାର ସନ୍ତାନକୁ ଅପବାଦ ଦେବେ। ଜୟନ୍ତୀ ଖାଇବା ସାରି ଶୋଇବାକୁ ଗଲେ। ମନର ଦୁଃଖକୁ ଗୌତମଙ୍କ ଆଗରେ ପ୍ରକାଶ କଲେ ଏବଂ କହିଲେ, "ଶୁଣୁଛ, ଆମ ଗେହ୍ଲୁଟା ଜିଦି ଧରିଲାଣି ସ୍କୁଲ ଯିବାକୁ। ତମେ ଜାଣିପାରୁନ, ଆମ ଗେହ୍ଲା ସାଙ୍ଗର ସବୁ ପିଲା ସ୍କୁଲ ଗଲେଣି। ଆମ ଗେହ୍ଲା ସବୁବେଳେ ମନ ଦୁଃଖ କରୁଛି ଯେ।" ଗୌତମ ଧୀର ସ୍ୱରରେ କହିଲେ, "ତମେ ତ ସବୁ ଜାଣ, କେମିତି କହିଲ ତାକୁ ଆମେ ସ୍କୁଲ ଛାଡ଼ିଦେବା?" ସଙ୍ଗେ ସଙ୍ଗେ ଜୟନ୍ତୀ ନିଜ ମନକୁ ମାରି ଉତ୍ତର ଦେଲେ, କହିଲେ, "ଚାଲ, ଆମେ ତାକୁ ଝିଅ କରିକି ସ୍କୁଲ ପଠାଇଦେବା, ତାପରେ ଯାହା ହେବ ଦେଖାଯିବ।" ଗୌତମ ହଁ ମାରିଲେ ଆଉ ଶୋଇଗଲେ। ରାତି ପାହି ସକାଳ ହେଲା। ଯେମିତି ସକାଳ ମାୟାଧର ଜୀବନରେ ନୂତନ ରୂପ ନେଇ ଆସିଛି। ଜୟନ୍ତୀ ମାୟାଧରକୁ ଗାଧୋଇ ଦେଇ ଝିଅଙ୍କ ଡ୍ରେସ୍ ପିନ୍ଧେଇଲେ। ମାୟାଧର ପଚାରିଲା, "ମା, ଆଜି କ'ଣ ପାଇଁ ନୂଆ ଡ୍ରେସ୍?" ତା ମା ହସିକି କହିଲା, "ତୁ ପା କହୁଥିଲୁ ତୁ ମୋ ପରି ହେବୁ ବୋଲି।" ତା ମା ଠାରୁ ଏମିତି ଶୁଣିକି ସେ ଖୁସି ହୋଇଗଲା। ଜୟନ୍ତୀ ତାକୁ କହିଲେ, "ଆଜିଠାରୁ ତୋତେ ତୋ ନାଁ ଯିଏ ପଚାରିବ, ତୁ ତୋ ନାଁ ମାୟା ବୋଲି କହିବୁ।" ତାର ଗାଁ ପାଖ ସ୍କୁଲରେ ନାଁ ଲେଖା ହୋଇଗଲା। ତାର ପଢ଼ିବାର ଆଗ୍ରହ ଦେଖି ସ୍କୁଲର ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ତାକୁ ପଢ଼ାରେ ସାହାଯ୍ୟ କଲେ। ଏମିତି ଦେଖୁ ଦେଖୁ ତାର +2 ବି ସରିଗଲା। ସେ +3ରେ ପଢ଼ିବାକୁ ଲାଗିଲା। ସେ ପଢ଼ାରେ ଯେତେ ଭଲ ଥିଲା ଏବଂ ଦେଖିବାକୁ ସେତିକି ସୁନ୍ଦର ଥିଲା। ପଢ଼ିବା ସମୟରେ ତାର ବାରମ୍ବାର ବିବାହ ପ୍ରସ୍ତାବ ଆସିବାକୁ ଲାଗିଲା। ବହୁତ ଭଲ ବି ପ୍ରସ୍ତାବ ଆସିବାକୁ ଲାଗୁଥିଲା, ବରଂ ତାଙ୍କ ଘର ଲୋକ ସବୁ ପ୍ରସ୍ତାବକୁ ମନା କରି ଚାଲିଥାନ୍ତି। କଥାରେ ଅଛି, ସତ କେବେ ଲୁଚି ରହେ ନା। ମାୟାର ସତ ବି ଗାଁ ସାରା ଡିବି ଡିବି ହୋଇ ବୁଲି ଚାଲିଲା। ନିଜ ଗାଁ ଲୋକ ତାକୁ ନିନ୍ଦା କରିବାକୁ ଲାଗିଲେ। ସେ ଲାଜରେ ଘରୁ ବି ବାହାରି ପାରିଲା ନାହିଁ। ଏତେ ନିନ୍ଦା ଅପମାନ କିଏ ବା କେମିତି ସହିବ? ତାର ଯେମିତି ଚଞ୍ଚଳ ସମୁଦ୍ର ଶାନ୍ତ ହୋଇ ପଡ଼ିଛି। ସବୁ ଜାଣନ୍ତି, ତୁଣ୍ଡ ବାଇଦ ସହସ୍ର କୋଷ। ଏହି କଥା ପବନ ପରି ମାଡ଼ି ଚାଲିଲା। କଥା ଯାଇ ପଡ଼ିଲା କିନ୍ନର ସମାଜ ପାଖରେ। କିନ୍ନରମାନେ ଆସି ପହଞ୍ଚିଗଲେ ତାଙ୍କ ଘର ପାଖରେ। ସେମାନେ ମାୟାକୁ ନେଇ ଯିବାକୁ ଜିଦି ଧରି ବସିଲେ ଆଉ ବୁଝାଇବାକୁ ବି ଲାଗିଲେ। ମାୟା ସମେତ ତାଙ୍କ ଘରେ କାନ୍ଦର ବୋବାଳି ପଡ଼ିଥାଏ। ମାୟା ଇଚ୍ଛା ନଥିବା ସତ୍ତ୍ୱେ ବି ତାକୁ ନେଇଗଲେ। ତାର ବାପା ମା ତାକୁ ଛାଡ଼ିବାକୁ ନାରାଜ ଥିଲେ। କିନ୍ନର ସମାଜରେ ଏକ ସୁନ୍ଦର କିନ୍ନରର ଆଗମନରେ ନାଚ ଗୀତ ଭୋଜିର ଆୟୋଜନ ହେଲା। ସବୁ କିନ୍ନରମାନେ ଖୁସିରେ ଝୁମୁଥାନ୍ତି। ହେଲେ ମାୟାର ନୟନରୁ ଅଶ୍ରୁର ଢାଳ ବୋହି ଚାଲିଥାଏ। ସେ କେବେ ବି ନିଜର ପରିବାରକୁ ଛାଡ଼ି ଅଲଗା ରହିନି। ଏଇଟା ପୁଣି ଥିଲା ତା ପାଇଁ ନୂଆ ସମାଜ, କେମିତି ବା ସେଠି ରହିବ? ଭାବି ଭାବି କିଛି ଦିନ ଚାଲିଗଲା। ତାର କିନ୍ନର ହେବାର ପ୍ରକ୍ରିୟା ଏବଂ ଟ୍ରେନିଂ ସବୁ ଶେଷ ପାହାଚରେ ପହଞ୍ଚି ଯାଇଥିଲା। ତାର ସମସ୍ତ ଟ୍ରେନିଂ ସରିଗଲା। ସେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥିବାରୁ ତାକୁ ଦେହ ବ୍ୟବସାୟରେ ଲଗାଇ ଦିଆଗଲା। ସେ ଏହି ଅନୈତିକ କାର୍ଯ୍ୟକୁ କରିବାକୁ ଲାଗିଲା। ତାର ଇଚ୍ଛା ନଥିବା ସତ୍ତ୍ୱେ ତାକୁ କେହି କାର୍ଯ୍ୟରେ ନିୟୋଜିତ କରି ରଖାଯାଉଥିଲା। ତାର ଏମିତି ବିଦ୍ରୋହକୁ କିନ୍ନରମାନେ ସହିପାରିଲେ ନାହିଁ। ଯେବେ ବିରୋଧ କଲା, ତାକୁ ମିଳିଲା ମାଡ଼ ଆଉ ଗାଳି। ସେ ବସି ବସି ଉପାୟ ପାଞ୍ଚି ଚଳିଲା। ସେ ନିଷ୍ପତ୍ତି ନେଲା କି ଏଥର ସେ ଏଠୁ ଲୁଚି ପଳାଇବ। ଏମିତି ସୁଯୋଗ ତାକୁ ଥରେ ମିଳିଗଲା। ସେ ସେହି ନର୍କରୁ ଲୁଚି ପଳାଇଲା ନିଜ ଘରକୁ। ଘରେ ସେ ଝାଳ ନାଳ ହୋଇ ପହଞ୍ଚିଗଲା। ସେ ଯାଇ ଦେଖିଲା ତାର ଘରେ ଗୋଟେ ତାଲା ଝୁଲୁଛି। ସେ ଯେମିତି ତା ଘରେ ପହଞ୍ଚିଛି, ସବୁ ଗାଁ ଲୋକ ରୁଣ୍ଡ ହୋଇ ତାକୁ ନିର୍ବାକ ଏବଂ ନିଶ୍ଚଳ ହୋଇ ଦେଖିବାକୁ ଲାଗିଲେ। ସେ ଦୌଡ଼ିଗଲା ନିଜ ଘର ପାଖ ମାଉସୀ ପାଖକୁ ଆଉ ଯାଇ ପଚାରିଲା ତା ମା ବାପା କଥା।
ମାଉସୀ କିଛି ସମୟ ନୀରବ ରହି ନିଜ ଆଖି ଛଳଛଳ କରି କହିଲେ, ତୋ ଯିବାର କିଛି ଦିନ ପରେ ସେମାନେ ତୋତେ ଝୁରି ଝୁରି ରାସ୍ତାରେ ଆସୁଥିବା ବେଳେ ଗୋଟେ ଟ୍ରକ୍ ତୋ ବାପା ମା ଉପରେ ଚଢ଼ିଗଲା। ବାସ୍, ଏତିକି ଶୁଣିବା ମାତ୍ରେ ମାୟାର ଆଖି ଛଳଛଳ କରି ଚାଲିଯିବାକୁ ଲାଗିଲା। ଗାଁ ଲୋକ ଯିଏ ଯାହା କହିଲେ ବି ତାକୁ ଯେମିତି କିଛି ବି ଶୁଭୁନଥିଲା। ସେ ପୁଣି ଫେରିଗଲା ସେଇ ନର୍କକୁ। ପ୍ରଶ୍ନଟିଏ ଆପଣମାନଙ୍କ ପାଇଁ, ଏଠି କାହାର ଭୁଲ? ସେ କ'ଣ କିନ୍ନର ହୋଇ ଜନ୍ମ ନେବାଟା ଭୁଲ? କ'ଣ ଆମ ସମାଜ ସେମାନଙ୍କୁ ସମ୍ମାନ ସହ ବଞ୍ଚିବାକୁ ଦେଇପାରିବ? କ'ଣ ଆମେ ତାଙ୍କୁ ସେତିକି ଭଲ ପାଇପାରିବା? ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।